ମାନସ ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଆଉ ରହିବନି ପାକିସ୍ତାନ, ୟାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବୁଲିବା ପାଇଁ କହିଲ, ସୁରକ୍ଷା କଥା ଭୁଲିଗଲ କି? ସରକାରଙ୍କୁ ସିଧା ପ୍ରଶ୍ନ। ତୃତୀୟ ପ୍ରଶ୍ନ ଏବଂ ତୃତୀୟ ବିଷୟ, ବିଧବା କଲା କାଶ୍ମୀର। ଏ ତିନୋଟି ବିଷୟରେ ଆଲୋଚନା କରିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଅସଲ କଥା ଆରମ୍ଭ କରିବା ପୂର୍ବରୁ ପହଲଗାମରେ ଜୀବନ ହରାଇଥିବା ପର୍ଯ୍ୟଟକମାନଙ୍କ ପାଇଁ ଗୋଟିଏ ମିନିଟର ନୀରବ ପ୍ରାର୍ଥନା। ନୀରବ ପ୍ରାର୍ଥନା ପରେ ଆପଣଙ୍କ ନିକଟରେ ତିନୋଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯାହା ସାରା ଦେଶକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ବିଷୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ଆଉ ରହିବନି ପାକିସ୍ତାନ। ଆଶ୍ଚର୍ଯ୍ୟ ଲାଗୁଥିବ, ଅବାସ୍ତବ ବି ଲାଗୁଥିବ ଏବଂ ପାକିସ୍ତାନର କୌଣସି ବ୍ୟକ୍ତି ଯଦି ଶୁଣିବେ, ତାଙ୍କୁ ଲାଗୁଥିବ ଯେ ଏହା ଭାରତର ପ୍ରଳାପ ହେଇପାରେ। କିନ୍ତୁ ଯେଉଁ ପ୍ରକାରର ଘଟଣା ପାକିସ୍ତାନ ଦ୍ୱାରା ପ୍ରାୟୋଜିତ କରାଯାଇଛି, ଯେଉଁ ପ୍ରକାରର ଘଟଣା ପାକିସ୍ତାନ ଦ୍ୱାରା କରାଯାଇଛି, ଯେଉଁ ପ୍ରକାରର ଘଟଣା ଆତଙ୍କବାଦର ଆଉ ଗୋଟିଏ ସ୍ୱରକୁ କାଶ୍ମୀରରେ ବାରମ୍ବାର ଆଗକୁ ନେଇଛି, ସେ ପ୍ରକାରର ଦେଶ ନ ରହିବା ଭଲ ବୋଲି ସୋସିଆଲ ମିଡିଆରେ ଲୋକମାନେ କହିବା ଆରମ୍ଭ କଲେଣି। ପ୍ରାୟ 73,000ରୁ ଅଧିକ କମେଣ୍ଟ ଏବେ ପର୍ଯ୍ୟନ୍ତ ଆସିସାରିଛି, ଯେଉଁ କମେଣ୍ଟରେ ଭାରତୀୟମାନେ ଲେଖିଛନ୍ତି ଯେ ଆଉ ପାକିସ୍ତାନ ରହିବା କଥା ନୁହେଁ। ଆଜି ଅଟଳ ବିହାରୀ ବାଜପେୟୀକୁ ଅନେକ ଲୋକ ମନେ ପକାଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଗୋଟିଏ କାହାଣୀକୁ ଆଜି ବାରମ୍ବାର ଦେଶବାସୀ ମନେ ପକାଉଛନ୍ତି। ଅଟଳ ବିହାରୀ ବାଜପେୟୀ 2001 ମସିହାରେ କହିଥିଲେ ଯେ 1999 ମସିହା ମଧ୍ୟରାତ୍ରିରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କର ଫୋନ ଆସିଥାଏ ଏବଂ ସେଇ ଫୋନ କଲରେ ରାଷ୍ଟ୍ରପତି କହୁଥାନ୍ତି ଯେ ଆଜି ରାତିରେ ପାକିସ୍ତାନ ନ୍ୟୁକ୍ଲିୟର ଆକ୍ରମଣ କରିପାରେ ଭାରତ ଉପରେ। ଅଟଳ ବିହାରୀ ବାଜପେୟୀ ସିଧା ସିଧା ଫୋନରେ କହିଦେଇଥିଲେ, ଏପରି ଘଟଣା ଘଟିବା ପୂର୍ବରୁ ଆସନ୍ତାକାଲିର ସୂର୍ଯ୍ୟୋଦୟ ଦେଖିପାରିବ ନାହିଁ ପାକିସ୍ତାନ। ଆତଙ୍କବାଦୀଙ୍କୁ ଜନ୍ମ ଦେଉଥିବା, ଆତଙ୍କବାଦୀଙ୍କର ସ୍ୱର ପାଲଟିଥିବା, ଆତଙ୍କବାଦକୁ ନିଜ ଦେଶରେ ଜନ୍ମ ଦେଇଥିବା ଏବଂ ତାକୁ ଆଗକୁ ବଢ଼ାଉଥିବା ପାଇଁ ଚେଷ୍ଟା କରୁଥିବା ଏବଂ ଭାରତର ବାରମ୍ବାର କ୍ଷତି କରୁଥିବା ପାକିସ୍ତାନ ଉପରେ ବଡ଼ ଘଟଣା ଘଟିପାରେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପସ୍ଥିତିରେ ବଡ଼ ବଡ଼ ନେତା ଏବଂ ଅଜିତ ଡୋଭାଲଙ୍କ ରଣନୀତିରେ ପାକିସ୍ତାନକୁ ଛାରଖାର କରିବା ପାଇଁ, ପାକିସ୍ତାନର ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ କୁହାଯାଉଛି କିଛି ଘଣ୍ଟା ମଧ୍ୟରେ ଏମିତି କିଛି ଘଟଣା ଘଟିପାରେ, ଯେଉଁ ଘଟଣା ଗୁଡ଼ିକ ସାରା ବିଶ୍ୱ ପାଇଁ ଏକ ଚେତାବନୀ ରହିବ। ଆତଙ୍କବାଦର ସମୂଳେ ନିପାତ ପାଇଁ ଚେଷ୍ଟା କରାଯିବ, ଆଉ ରିସ୍କ ନିଆଯାଇ ପାରିବ ନାହିଁ। ଏମିତି କେତେ ଥର ଭାରତୀୟ ଯବାନ, ଭାରତୀୟ ଲୋକ ଆତଙ୍କବାଦର ପାଦ ତଳେ ଚକଟି ହେଇଯାଉଥିବେ। କିଛି ଗୋଟିଏ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ନଚେତ ଆତଙ୍କବାଦୀ ମାନେ ଠିକଣା ପାଇବେ ନାହିଁ। ପୁଣି ଥରେ ଏମିତି କିଛି ଘଟଣା କରିବା ପୂର୍ବରୁ 10 ଥର ଚିନ୍ତା କରୁଥିବେ ଆତଙ୍କବାଦୀ ମାନେ। ଭାରତ ଉପରକୁ ଆଖି ଉଠେଇବା ପାଇଁ, ଭାରତ ଭିତରେ ପଶିବା ପାଇଁ, ଭାରତର ସୀମା ଲଙ୍ଘିବା ପାଇଁ, ଭାରତୀୟ ଲୋକଙ୍କୁ ଛୁଇଁବା ପାଇଁ 10 ଥର ଚେଷ୍ଟା କରୁଥିବେ ପାକିସ୍ତାନର ଆତଙ୍କବାଦୀ। ଏ ପ୍ରକାରର ଚିନ୍ତା କରାଯାଉଛି ଦର୍ଶକ ବନ୍ଧୁ। ଏବଂ ଏ ବୈଠକର ଦୃଶ୍ୟ ଅନେକ କାହାଣୀକୁ ବର୍ଣ୍ଣନା କରୁଛି, ଯେଉଁ କାହାଣୀ ଗୁଡ଼ିକ ଆପଣଙ୍କର ମନରେ ଆସୁଥିବ। ପ୍ରତ୍ୟେକ ଭାରତୀୟ ଆଜି ପ୍ରତିଶୋଧର ନିଆଁରେ ଜର୍ଜରିତ ହେଉଛି। ସାଧାରଣ ସରଳ ଲୋକ ବୁଲିବା ପାଇଁ ଯାଇଥିଲେ, ବୁଲିବା ପାଇଁ ଯିବା ଅବସ୍ଥାରେ ତାଙ୍କର ଜୀବନ ପଳେଇବ କେହି କେବେ ଚିନ୍ତା କରିନଥିଲେ। ଭୁଲ କଣ ଥିଲା ସେମାନଙ୍କର? ଭାରତରେ ଜନ୍ମ ହେବା। ଭୁଲ କଣ ଥିଲା ସେମାନଙ୍କର? ହିନ୍ଦୁ ହେବା। ଭୁଲ କଣ ଥିଲା ସେମାନଙ୍କର? କାଶ୍ମୀର ଯିବା। ଭୁଲ କଣ ଥିଲା ସେମାନଙ୍କର? ପୂର୍ବରୁ ତାଙ୍କୁ କୌଣସି କଥା କୁହାଯାଇ ନଥିଲା। କାଶ୍ମୀରରେ ଏମିତି ଗୋଟେ ଘଟଣା ଘଟିପାରେ ତା କିଏ ଜାଣିଥିଲା କି? ଅତି ଖୁସିର ସହିତ କିଏ ବିବାହ ପରେ ବୁଲିବା ପାଇଁ ଯାଇଛି ତ ଗରମରୁ ରକ୍ଷା ପାଇଁ କିଏ କିଏ କାଶ୍ମୀର ବୁଲିବା ପାଇଁ ଯାଇଛନ୍ତି। ସେଠି ପହଞ୍ଚିବା ପରେ ଶବ ଓଡ଼ିଶାକୁ ଫେରିବ, ବିଭିନ୍ନ ରାଜ୍ୟକୁ ଫେରିବ। ଯେଉଁ ଆତଙ୍କବାଦୀ ମାନେ ଏ କାର୍ଯ୍ୟ କରିଛନ୍ତି, ସେମାନଙ୍କର ଜୀବନ ନ ଯିବା ପର୍ଯ୍ୟନ୍ତ, ସେମାନଙ୍କ ଶରୀରରୁ ରକ୍ତ ନ ବାହାରିବା ପର୍ଯ୍ୟନ୍ତ ଭାରତ ଚୁପ୍ ବସିବ ନାହିଁ। ଭାରତୀୟମାନେ ଚିତ୍କାର କରି କରି କହିବେ ଯେ ଆମକୁ ନ୍ୟାୟ ଦରକାର ଏବଂ ଆମେ ପ୍ରତିଶୋଧ ନେବା ପାଇଁ ଚାହୁଁ। ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଭାରତର ଶାନ୍ତିକୁ ଯିଏ ବରଦାସ୍ତ କରିପାରିବ ନାହିଁ, ଭାରତର ଶାନ୍ତିକୁ କ୍ଷୁଣ୍ଣ କରିବା ପାଇଁ ଯିଏ ଚେଷ୍ଟା କରିବ, ତାକୁ ସମୂଳେ ନାଶ ହେବା ପାଇଁ ପଡ଼ିବ। ତା ଭାରତକୁ ସିଧାସଳଖ ଭାବରେ ପ୍ରମାଣିତ କରିବା ପାଇଁ ପଡ଼ିବ। ଆମେ ଉରି ଦେଖିଛୁ, ଆମେ ପୁଲୱାମା ଦେଖିଛୁ, ଆମେ ପହଲଗାମ ମଧ୍ୟ ଦେଖିଲୁ। ଆଉ ଗୋଟିଏ ବି ଭାରତୀୟ ଜୀବନ ଯିବା ପୂର୍ବରୁ ଅନେକ କଥା ଚିନ୍ତା କରିବା ପାଇଁ ପଡ଼ିବ, ଅନେକ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଦିନ ତମାମ ଗତକାଲି ଠାରୁ ପହଲଗାମର ଅନେକ ଘଟଣା ଆପଣମାନେ ଦେଖୁଛନ୍ତି, ଯେଉଁ ଘଟଣା ଗୁଡ଼ିକ ଆଲୋଚନା ମଧ୍ୟ ଆପଣମାନେ କରୁଛନ୍ତି। ସମସ୍ତେ ଭାବୁଛନ୍ତି ଆମ ପାଖରେ ଯଦି ପାୱାର ଥାନ୍ତା, ଆମ ପାଖରେ ଯଦି ଶକ୍ତି ଥାନ୍ତା, ଆମ ପାଖରେ ଯଦି ସେନା ଥାନ୍ତା, ଆଉ ଆମେ ଯଦି ସେଇ ଆତଙ୍କବାଦୀମାନଙ୍କୁ ଖୋଜି ପାରନ୍ତୁ, ତାହେଲେ ଆମେ ଏ ଘଟଣା ଘଟିବା ପୂର୍ବରୁ ଅନେକ କିଛି କରିଥାନ୍ତୁ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ଆତଙ୍କବାଦୀ ମରିବା ପାଇଁ ପ୍ରସ୍ତୁତ ରୁହ, ମାରିଚ ମରିବ, ଏମିତି ଏକ ପ୍ରକାରର କଥା ସିଧାସଳଖ ଭାବରେ ଭାରତୀୟ ଲୋକମାନଙ୍କର ସ୍ୱରରୁ ବାହାରୁଛି। ଭାରତୀୟମାନେ ଆଜି ଚିତ୍କାର କରୁଛନ୍ତି, ମୋଦି ଏବଂ ଡୋଭାଲକୁ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରୁଛନ୍ତି, ସମୟ ଅପଚୟ ନ କରି ବଡ଼ ନିଷ୍ପତ୍ତି ନିଅ। ଆମ ଲୋକମାନଙ୍କୁ ଯିଏ ମାରିଛି, ଆମ ଝିଅମାନଙ୍କୁ ଯିଏ ବିଧବା କରିଛି, ଆମ ଝିଅମାନଙ୍କର ମଥାରୁ ଯିଏ ସିନ୍ଦୁର ପୋଛିଛି, ସେମାନଙ୍କୁ ସମୂଳେ ନିପାତ କରିବା ପାଇଁ ପଡ଼ିବ। ଆଉ ଏ ରଣନୀତି ପ୍ରସ୍ତୁତ ପ୍ରାୟ ହେଇଗଲାଣି ବୋଲି ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁଛି। ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ସନ୍ଧ୍ୟାବେଳେ ଯାଇ ପହଞ୍ଚିଥିଲେ, ଆଜି ଯାଇ ସେହି ସ୍ଥାନ ପରିଦର୍ଶନ କଲେ, ସେହି ସ୍ଥାନରେ ନେତାମାନଙ୍କ ସହିତ ଆଲୋଚନା କଲେ। କିନ୍ତୁ ଏବେ ଗୋଟିଏ ବଡ଼ ପ୍ରଶ୍ନ ଆମ ମନରେ ଅଛି ଦର୍ଶକ ବନ୍ଧୁ। ଏ ପ୍ରଶ୍ନ ମୁଁ ନିହାତି ଭାବରେ ଜନତାଙ୍କ ପାଖରେ ରଖିବି ଏବଂ ସରକାରଙ୍କ ପାଖରେ ମଧ୍ୟ ରଖିବି। ଇଣ୍ଟେଲିଜେନ୍ସ କୁଆଡ଼େ ଯାଇଥିଲା? ଆପଣମାନେ ଭାରତୀୟ ଲୋକମାନଙ୍କର ସୁରକ୍ଷା ପ୍ରତି 10 ଥର ଚିନ୍ତା କାହିଁକି କରିଲେ ନାହିଁ? ଆପଣ ଭାରତୀୟଙ୍କୁ ବୁଲିବାର ଲାଇସେନ୍ସ କେମିତି ଦେଇଦେଲେ? କାଶ୍ମୀରର ବୁଲିବା ପାଇଁ ଛାଡ଼ିଲ, ଏହାର ଅର୍ଥ ସୁରକ୍ଷା ଦେବା ପାଇଁ ବାଧ୍ୟ। ଆପଣମାନେ ଭାରତୀୟଙ୍କର ଜୀବନ ସହିତ ଖେଳି ପାରିବେ ନାହିଁ। ଅନେକ ନେତା ନିନ୍ଦା କରିପାରନ୍ତି, ସରକାର ଏହାକୁ ନିନ୍ଦା କରିପାରନ୍ତି, କିନ୍ତୁ ଏତେ ବଡ଼ ଇଣ୍ଟେଲିଜେନ୍ସ, ଏତେ ବଡ଼ ସରକାର ସେଇ ସମୟରେ ସୁରକ୍ଷା କଥା ଭୁଲିବା କଥା ନୁହେଁ। ଉରି ହେଲେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ପୁଲୱାମା ହେଲେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ପହଲଗାମ ହେଲେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ତା ପୂର୍ବରୁ କଣ ପାଇଁ କିଛି କରାଯିବ ନାହିଁ? ଏମିତି କିଛି ଆମେ କରିଛେ କି? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଆମେ ଏମିତି କିଛି ବ୍ୟବସ୍ଥା ତିଆରି କରିଛେ କି, ଯେଉଁ ବ୍ୟବସ୍ଥାରେ ଆମେ ସିଧାସଳଖ ଭାବରେ ଏଇ କଥା କହିପାରିବା ଯେ ପାକିସ୍ତାନରୁ ବର୍ଡର ପାଖକୁ ଆସିବା ପାଇଁ ଆତଙ୍କବାଦୀଟିଏ ଭୟ କରିବ? ଭାରତର ଆଖି ଖୋଲା ଅଛି, ଭାରତର ତୃତୀୟ ନୟନକୁ ଖୋଲା ଯାଇପାରିବ କି? ସରକାର ଏମିତି କିଛି ବ୍ୟବସ୍ଥା କରିଛନ୍ତି କି? ସାଧାରଣ ଲୋକମାନେ ବୁଲିବା ପାଇଁ ଯାଇ ଜୀବନ କାହିଁକି ହରାଇବେ? ସରକାରକୁ ସେମାନେ ଭୋଟ ଦିଅନ୍ତି ଏଇଥିପାଇଁ, ଟିକେ ସୁରକ୍ଷା ପାଇବା ପାଇଁ। ଯଦି ସେମାନେ ସେଇ ସୁରକ୍ଷା ପାଇବେ ନାହିଁ, ତାହେଲେ ପ୍ରଶ୍ନ କାହାକୁ କରିବେ? ଅନେକ ଲୋକଙ୍କର ମୃତ୍ୟୁ ହେବା ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ଥିଲା। ଆତଙ୍କବାଦୀ ମାନେ ଆମ ଦେଶରେ ଆସି ରେକି କରିବେ, ଏହାର ଜବାବ କିଏ ଦବ? ଏ ଜବାବ ସମସ୍ତଙ୍କୁ ଦେବା ପାଇଁ ପଡିବ, ପ୍ରତିଶୋଧ ବି ନେବା ପାଇଁ ପଡିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଏଇ ଫୁଲ ଭିଜୁଆଲ ରଖିବା ପାଇଁ ଚାହିଁବି, ଯେତେବେଳେ କି ଅମିତ ଶାହ ସିଧାସଳଖ ଭାବରେ ଏହି ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତକୁ ଫେରି ଆଲୋଚନା କରୁଛନ୍ତି। ଫୁଲ ଭିଜୁଆଲ ଉପରେ ନଜର ପକାଇବା, ଯେତେବେଳେ କି ଅମିତ ଶାହଙ୍କ ନିକଟକୁ ଜନତା ଯାଉଛନ୍ତି ଏବଂ କାନ୍ଦୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ଏପରି ଘଟଣାର ପ୍ରତିଶୋଧ ନିଆଯାଉ। ଏବଂ ଏ ଭିଜୁଆଲଟି ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଫୁଲ ଭିଜୁଆଲ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଭିଜୁଆଲଟି ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ବଡ଼ କଥା ହେଉଛି, ଅମିତ ଶାହ ଆଜି ଅନେକ ଲୋକଙ୍କୁ ଭେଟିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି। ରଣନୀତିର ଫଳସ୍ୱରୂପ ଆଗକୁ କଣ ହେବ ସେ କଥା ମଧ୍ୟ କହିବା ପାଇଁ ପଡ଼ିବ। ଏବଂ ବଡ଼ କଥା ହେଉଛି ଯେ ଆଜି ରାତିରେ କିଛି ଘଟଣା ଘଟିବ କି ଦର୍ଶକ ବନ୍ଧୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫେରାଇ ଦିଅ ମୋ ବାପାଙ୍କୁ, ଓଡ଼ିଶାର ଏ କାହାଣୀ ଓଡ଼ିଶା ଲୋକଙ୍କର ଛାତି ଚିରି ଯାଇଛି। ଦର୍ଶକ ବନ୍ଧୁ, ବୁଲିବା ପାଇଁ ଯାଇଥିଲେ, ଏ କଥା କହିଲା ବେଳକୁ ମୋର ମନ ଥରି ଯାଉଛି ଏବଂ ଦେହ ମଧ୍ୟ ଥରି ଯାଉଛି। କୁନି ପୁଅଟିଏ କହୁଛି, ମୋ ବାପାଙ୍କୁ ଫେରେଇ ଦିଅ, ବୁଲିବାକୁ ତ ଆସିଥିଲୁ, ମୋ ବାପା କାହିଁକି ମରିବେ, ଏ ପ୍ରଶ୍ନ କରୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ବରଫ ପାହାଡ଼ ଉପରେ ନାଚୁଥିଲା ପାଦ, ସ୍ତ୍ରୀ ପୁଅ ସହ ଝୁମୁଥିଲା ମନ। ପହଲଗାମରେ ପ୍ରକୃତି କୋଳରେ ଝୁମୁଥିଲେ ପ୍ରଶାନ୍ତ। ବରଫର ପାହାଡ଼ ଉପରେ ନାଚି କୁଦି ମଜା ଉଠାଉଥିଲେ, ଯାହାର ରିଲ୍ସ କରି ନିଜ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ କରିଥିଲେ। ହେଲେ କିଏ ଜାଣିଥିଲା, ବରଫ ଘାଟିରୁ ପାଦ ଖସାଇ ଘାସ ଗାଲିଚାକୁ ଆସିବା ପରେ ତାଙ୍କ ଛାତିକୁ ଭେଦିଯିବ ଆତଙ୍କବାଦୀଙ୍କ ଗୁଳି। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଗୁଳି, କହିଲେ ଦେଖି କେଉଁ ସ୍ତ୍ରୀ ସହିପାରିବ? ଗୁଳି ବାଜିଥିଲା ପ୍ରଶାନ୍ତଙ୍କ ଛାତିରେ, ଯନ୍ତ୍ରଣା ଅନୁଭବ ହୋଇଥିଲା ପତ୍ନୀ ଓ କୁନି ପୁଅର ଛାତିରେ। ଦର୍ଶକ ବନ୍ଧୁ, ସୁଖର ସମୟକୁ ହିସାବ କରୁ କରୁ ଦୁଃଖର ସମୟ ଯେ ଅନାଇ ବସିଛି, ତାହା ବୋଧେ କେହି ଜାଣିନଥିଲେ। କାଶ୍ମୀରର ସେ ସୁନସାନ ଉପତ୍ୟକା ବି ଗୁମୁରି ଗୁମୁରି କାନ୍ଦୁଛି। ଦର୍ଶକ ବନ୍ଧୁ, ସେ ଗୁଳିର ଗର୍ଜନ ଭିତରେ ଲୁହର ସ୍ରୋତ, କାନ୍ଦର ଚିତ୍କାର ପୁରା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରର ସାଂସଦ, ସେଇ ସ୍ଥାନରେ ପହଞ୍ଚିବା ପାଇଁ ପରେ ଓଡ଼ିଆ ଲୋକଟିକୁ ଦେଖି, ଓଡ଼ିଆ ସାଂସଦଙ୍କୁ ଦେଖି ଦୌଡ଼ି ଯାଇଥିଲେ ଏଇ ମହିଳା ଏବଂ ପୁଅ। ସାଂସଦ ଆଲିଙ୍ଗନ କରିଥିଲେ। ନିଜ ଘରଠାରୁ 1200ରୁ 1300 କିଲୋମିଟର ଦୂରରେ ଥିବା ଏଇ ଓଡ଼ିଆ ମା ଆଉ ପୁଅ ଓଡ଼ିଆ ସାଂସଦଙ୍କୁ ଦେଖି ରହିପାରିନଥିଲେ, କାନ୍ଦି କାନ୍ଦି ସବୁ କାହାଣୀ କହିଦେଇଥିଲେ। ସତେ ଯେମିତି ତାଙ୍କୁ ଲାଗୁଥିଲା ଯେ ଏଇ ମଣିଷ ଜଣକ ମୋ ବାପାଙ୍କୁ ଫେରାଇ ଆଣିବେ, ମୋ ସ୍ୱାମୀଙ୍କୁ ଫେରାଇ ଆଣିବେ। ଦୁଃଖ କହି କେବଳ ନିଜର ମନକୁ ବୁଝଉଥିଲେ ସିନା, କିନ୍ତୁ ସ୍ତ୍ରୀ ଜଣକ ବୁଝି ସାରିଥିଲେ ଆଉ ସ୍ୱାମୀ ଫେରିବେ ନାହିଁ। ଆମର ଭୁଲ କଣ ଥିଲା ଯେ ବୁଲିବା ପାଇଁ ବାଲେଶ୍ୱରରୁ ଆସିଥିଲୁ, ଶବ ହୋଇ ମୋ ସ୍ୱାମୀ ଫେରିଲେ, ବିଧବା ହୋଇ ମୁଁ ଫେରିଲି ଏବଂ ପୁଅ ଆର୍ଦ୍ର ଚିତ୍କାର କରି କହୁଛି ମୋ ବାପାଙ୍କୁ ଫେରେଇ ଦିଅ। ଗାଁରେ କାନ୍ଦ ବୋବାଳି ଚାଲିଛି। ଗାଁ ଲୋକମାନେ ଭାବିଥିଲେ ବୁଲାବୁଲି କରି ଆସିବେ, ମନ ଥଣ୍ଡା କରି ଆସିବେ, କିନ୍ତୁ ତାଙ୍କ ଶରୀରର ପ୍ରାଣବାୟୁ ଚାଲିଯିବ ଏବଂ କାଶ୍ମୀରର ପବନ ସେ ପ୍ରାଣବାୟୁ ନେଇଯିବ ବୋଲି ସେମାନେ କେହି ଜାଣିନଥିଲେ। ପ୍ରଶାନ୍ତଙ୍କ ଘରର ଦୀପଟି ଲିଭି ଯାଇଛି, ତା ସହିତ ଦେଶ ପ୍ରତି ଗୋଟିଏ ବଡ଼ ଦୁଃଖର ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀଙ୍କର ଦୁଃଖର କାହାଣୀ ଆପଣଙ୍କ ନିକଟରେ ରଖିବି, ଆଶା କରିବି ସେ କାହାଣୀ ପାଇଁ ଆପଣମାନେ ଅପେକ୍ଷା କରିବେ। ସମୟ ହୋଇଛି ଛୋଟିଆ ବ୍ରେକ୍ର, ଆଶା କରିବି ଲମ୍ବା ଅପେକ୍ଷା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ, କିନ୍ତୁ ସେ କାହାଣୀ ଆପଣଙ୍କ ଛାତିକୁ ଥରାଇ ଦେବ ନିଶ୍ଚୟ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ପୁଲୱାମାରେ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ ଘଟଣା ଘଟାଇଛନ୍ତି, ସମସ୍ତେ କଡ଼ା ନିନ୍ଦା କରୁଛନ୍ତି। ଆଜି ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି ଏବଂ ଯେଉଁଭଳି ଭାବରେ କାଶ୍ମୀରରେ ପହଲଗାମରେ ଏଭଳି ଘଟଣା ସାମ୍ନାକୁ ଆସିଛି, ସମସ୍ତେ ତାକୁ କଡ଼ା ଭାଷାରେ ବ୍ୟାନର ଧରି ଆପଣ ଦେଖିପାରୁଛନ୍ତି ନିନ୍ଦା କରୁଛନ୍ତି ଏବଂ ପୁଲୱାମା ଜିଲ୍ଲାରେ ପ୍ରତିବାଦର ଚିତ୍ର ଆପଣ ଦେଖିପାରୁଛନ୍ତି। ସମସ୍ତେ ଏକଜୁଟ ହୋଇ ଏଭଳି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏବେ ଯେମିତି ସୁନସାନ ହୋଇପଡ଼ିଛି ପୁରା କାଶ୍ମୀର, ଜାମ୍ମୁ କାଶ୍ମୀର ଯେମିତି ସୁନସାନ ହୋଇପଡ଼ିଛି, କାହିଁକିନା ଏଇ ଯୋଉ କାଶ୍ମୀର ଉପତ୍ୟକା ଗତ କିଛି ବର୍ଷ ବା ଶାନ୍ତ ଥିବାବେଳେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଯାଉଥିଲେ। ପହଲଗାମ ଆକ୍ରମଣ ସେଠାରେ ଲୋକଙ୍କର ରୋଜଗାର ଉପରେ ଗୋଟେ ବଡ଼ ପ୍ରହାର ପକାଇଛି। ଯେଉଁମାନେ ଏଠାରୁ ଟଙ୍କା ପାଉଥିଲେ, ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆମେ ଦେଖିଲୁ, ଯୋଉଠି ବର୍ଷକୁ ପାଖାପାଖି 30 ଲକ୍ଷ ପର୍ଯ୍ୟଟକ ଯାଉଥିଲେ, ଏଇ କିଛି ବର୍ଷ ଭିତରେ କୁହାଯାଉଛି କୋଟି କୋଟି ପର୍ଯ୍ୟଟକମାନେ ବୁଲିବାକୁ ଯାଉଥିଲେ। କିନ୍ତୁ ସେମାନଙ୍କ ଦେଖିବା କି ଖାଇବା ଉପରେ, ଭାତ ଥାଳି ଉପରେ ବଡ଼ ପ୍ରହାର ପଡ଼ିଛି, ଯେଉଁମାନେ କି କଡ଼ା ନିନ୍ଦା କରୁଛନ୍ତି। କାହିଁକି ନା ଏଇ ଯୋଉ ଘଟଣା ଘଟିଲା ଗତକାଲି, ଯାହାଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିବ, ଯାହାର ସିଧା ପ୍ରଭାବ ଏଠାର ଇକୋନୋମି ବା ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ କୋଉଭଳି ଭାବରେ ରହିଛି, ଯୋଉଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ହାତରେ ବ୍ୟାନର ଧରିଛନ୍ତି, ଆତଙ୍କବାଦୀଙ୍କ ବର୍ବରୋଚିତ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି, ପ୍ରତିବାଦ କରିଛନ୍ତି। କାହିଁକି ନା ସେମାନଙ୍କ ଜୀବନ ଉପରେ ପ୍ରଭାବ ପଡ଼ିବ, ଲୋକଙ୍କର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷର ପ୍ରତିଫଳନ ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆତଙ୍କବାଦୀ ବିଚ୍ଛିନ୍ନତାବାଦୀଙ୍କ ପ୍ରତି ସେମାନେ କଡ଼ା ନିନ୍ଦା କରିଛନ୍ତି ଏବଂ ପହଲଗାମ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରକୁ ଅଶାନ୍ତ କରିବାକୁ ବର୍ତ୍ତମାନ ଯୋଜନା କରିଛନ୍ତି ଆତଙ୍କବାଦୀ, ଯାହାକୁ ସ୍ଥାନୀୟ ଲୋକେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। କାହିଁକି ନା ପହଲଗାମକୁ ପର୍ଯ୍ୟଟକ ଅନୁକୂଳ ସ୍ଥାନ ଭାବରେ ପ୍ରମୋଟ କରି ଆସୁଥିଲେ କେନ୍ଦ୍ର ସରକାର। କିଛି ବର୍ଷ ଧରିକି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଥିଲା, ଫିଲ୍ମ ସୁଟିଂ କରାଯାଉଥିଲା, ଯାହା ସମସ୍ତଙ୍କୁ ବିମୋହିତ ମଧ୍ୟ କରୁଥିଲା। ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରିବାକୁ ଆସୁଥିଲେ। କିନ୍ତୁ ଯେଉଁଭଳି ଭାବରେ ଆତଙ୍କବାଦୀ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ନରସଂହାର କରାଇଛନ୍ତି, ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ପହଲଗାମର ଇଏ ହେଉଛି ବୈସରନ ଘାଟିରେ ହିଁ ନରସଂହାର କରି ସୁରକ୍ଷା କାଳେ ନାଲି ଆଖି ଦେଖାଇଛନ୍ତି ଆତଙ୍କବାଦୀ ଏବଂ ପହଲଗାମ ଆପଣ ଜାଣନ୍ତି।
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ଆପଣଙ୍କର ଧର୍ମ କ'ଣ? ଆପଣ କୋଉ ଧର୍ମ ଗ୍ରହଣ କରିଛନ୍ତି? ଆପଣ କେଉଁ ଠାକୁରଙ୍କୁ ପୂଜା କରନ୍ତି? ଆପଣ ହିନ୍ଦୁ, ମୁସଲିମ ନା ଖ୍ରୀଷ୍ଟିଆନ? ଏ ପ୍ରଶ୍ନ କିଛି ଧର୍ମ ନିରପେକ୍ଷ ବ୍ୟକ୍ତିଙ୍କୁ ଭାରି ବାଧିବ, ତାଙ୍କ ମନରେ ଭାରି କଷ୍ଟ ଦେବ। ସେମାନେ ଗୋଟିଏ କଥା କହିବେ, ଯାହାକୁ ଆମେ ବିଶ୍ୱାସ ବି କରୁ, ପାଣି ତୁମେ ଜାତି ଧର୍ମ ଦେଖି ପିଇବ, ଆଉ ରକ୍ତ ନେଲା ବେଳକୁ ତ ସମସ୍ତଙ୍କ ପାଖରୁ ନବ। କିନ୍ତୁ କିଛି ଘଟଣା ଏ କଥା ଏବଂ ଏ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଆମେ ବାଧ୍ୟ ହେଇଯାଉ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଆସି ଭାରତୀୟଙ୍କୁ ତାଙ୍କର ଧର୍ମ ପଚାରିଥିଲେ, ସେ ବ୍ୟକ୍ତିମାନେ କିଏ, କେଉଁଠୁ ଆସିଥିଲେ, କେଉଁ ଧର୍ମର ବ୍ୟକ୍ତି ସେମାନେ? ଧର୍ମ ଜାଣିବା ପାଇଁ ପ୍ୟାଣ୍ଟ ଖୋଲିବା ପାଇଁ ପଡ଼ିବ। ଆମ ଦେଶ ଗୋଟିଏ ଏମିତି ପରିସ୍ଥିତିକୁ ଆସିଯିବ, ଯେଉଁ ଜହ୍ଲାଦ ମାନେ ଆଉ ଗୋଟିଏ ଦେଶର କଥା ଯୋଗୁଁ ଆମ ଦେଶରେ ପ୍ରବେଶ କରି ଯାଇଥିଲେ, ଆଉ ଗୋଟିଏ ଦେଶର ଶକ୍ତିରେ ବଳିଆନ ହୋଇ ଆମ ଦେଶକୁ ପ୍ରବେଶ କରିଥିଲେ, ଭାରତୀୟ ଲୋକଙ୍କୁ ଛୁଇଁବାର ସାହସ ବି କରିପାରିଲେ, ତାହା ମଧ୍ୟ ଏକ ବଡ଼ କଥା ଅଟେ। ଯେଉଁମାନଙ୍କୁ ସେମାନେ ଗୁଳି କଲେ ସମସ୍ତେ ଥିଲେ ପୁରୁଷ। ପୁରୁଷ ସତ୍ତା ସମାଜରେ ମହିଳାଙ୍କୁ ଦୁଃଖୀ ଦେଖିବା ପାଇଁ କିଏ ଚାହୁଁଥିଲା? ଜଣେ ବି ମହିଳାଙ୍କୁ ମାରି ନାହାନ୍ତି, କିନ୍ତୁ ଶବଠାରୁ ବଡ଼ ଶବ କରିଦେଇଛନ୍ତି ମହିଳାମାନଙ୍କୁ। ଆଖି ଆଗରେ ସ୍ୱାମୀକୁ ମରିଥିବା ଦେଖି ମୃତ୍ୟୁ ଠାରୁ ବି ଅଧିକ ଦୁଃଖ ଭୋଗିଥିବ ସେଇ ମହିଳା ଜଣକ। ଗୋଟି ଗୋଟି କରି ଧର୍ମ ପଚାରି ପ୍ୟାଣ୍ଟ ଖୋଲି ଗୁଳି ମାରିଥିବା ଏଇ ବ୍ୟକ୍ତିମାନେ ଆତଙ୍କବାଦକୁ ଧର୍ମ ସହିତ ସିଧା ସିଧା ଯୋଡ଼ି ଦେଇଛନ୍ତି। ଏହି ବିଷୟଟିକୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ, କମ୍ୟୁନିଷ୍ଟ କିମ୍ବା କୌଣସି ପାର୍ଟିର ଆଖିରେ ନ ଦେଖାଯାଉ, କିନ୍ତୁ ଘଟଣା ଯାହା ଘଟିଛି ସେ ଘଟଣାକୁ ସେହି ଅନୁସାରେ ଦେଖାଯାଉ ଯେ ଯୋଉ ବ୍ୟକ୍ତିମାନେ ଗୁଳି କରିଥିଲେ ସେମାନେ ଧର୍ମ ପଚାରିଥିଲେ କି ନାହିଁ, ସେମାନେ ପ୍ୟାଣ୍ଟରେ ହାତ ଦେଇଥିଲେ କି ନାହିଁ, ସେମାନେ ପ୍ୟାଣ୍ଟ ଖୋଲିଥିଲେ କି ନାହିଁ। କଣ ସୂଚେଇବା ପାଇଁ ଚାହୁଁଥିଲେ ସେମାନେ? ହିନ୍ଦୁମାନେ କାଶ୍ମୀର ନ ଆସନ୍ତୁ, ପର୍ଯ୍ୟଟନର ବିକାଶ ନ ହଉ, କାଶ୍ମୀରରେ କେବଳ ମୁସଲିମ ରୁହନ୍ତୁ, କଣ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ତାହା ଆପଣମାନେ ବୁଝିପାରୁଥିବେ, ଅଧିକ କହିବାର ଆବଶ୍ୟକତା ନାହିଁ। ଶେଷ ବିଷୟ, ଦୁଃଖଦ ବିଷୟ, ସବୁଠାରୁ ଛାତିଥରା ବିଷୟ ଏବଂ କାହାଣୀ ଉପରେ।